ଲୋ, ଛାଡ଼ିଯିବ କହିଲି ପରା। ହଁ, ଛାଡ଼ିଦିଅ, ଆପେ ଥୁପା ଥୁପା ବାହାରିବ। ତଳକୁ ତଳକୁ ନା, ମାନେ ମୁହଁଟା କରିଦିଅ। ଦେଖିଆ, ଦେଖିପାରୁଥିବେ କେତେ ମାତ୍ରାରେ ମୋର ସେଙ୍ଗାଣି ବହୁଛି ଆଉ ଆଖିରେ ଲୁହ ବହୁଛି।
ବାପରଙ୍କ ଆଖି ବଡ ବଡ, ପେଟଟା ଏଡ଼ିକିଟେ। ବାପା ଘିନି ଆଣିବେ ଏତିକି, ଖାଇବେ ଏତିକି।
ତ ମୋତେ ଥଣ୍ଡା ହେବା ସଙ୍ଗେ ସଙ୍ଗେ ଅନୁକୁ ବି ମଧ୍ୟ ଥଣ୍ଡା ହେଇଯାଇଛି। ସେଥିପାଇଁ ଆଈଙ୍କ ଘରୁ ଗୋଟେ ଦେଶୀ ଉପଚାର ଆଣିଛି। ତ ସନ୍ଧ୍ୟା ସମୟରେ ଅନୁ କେମିତି ଭାବରେ ଝୁଣ୍ଟି ସବୁ କାଟୁଛନ୍ତି ଦେଖିପାରୁଥିବେ ଆପଣମାନେ। ଆଜି ବହୁତ ହି ବଢ଼ିଆ ଲାଗୁଛି ଝୁଣ୍ଟି, କାହିଁକିନା ଆଜି ମାଟି ସବୁ ଶୁଖିଯାଇଛି ଆଉ ଛୁଞ୍ଚ ବି ମଧ୍ୟ ଦିଆହେଇଥିଲା। କେତେ ସୁନ୍ଦର ଭାବରେ ସବୁ ଝୁଣ୍ଟି ଦେଖିପାରୁଥିବେ। ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ତ ଚାଲିଛି ଆମର ଧାନ କଟା। ଆମ ବିଲରେ ଏବେ ଧାନ କଟା ହେଉଛି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋତେ ଭୀଷଣ ମାତ୍ରାରେ ଥଣ୍ଡା ଆଉ ମାନେ ନାକ ପୁରା ଜନ୍ତି ଯାଉଛି। ତାପରେ ବି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ତ ମୋତେ ତ ଥଣ୍ଡା, ତାପରେ ଅନୁଙ୍କୁ ବି ମଧ୍ୟ ଥଣ୍ଡା, ମାନେ ଆମ ଦୁଇ ଜଣଙ୍କୁ ବହୁତ ମାତ୍ରାରେ ଥଣ୍ଡା ହେଇଯାଇଛି ପୁରା। ତାଙ୍କର ଯେମିତି ନାକ ଜନ୍ତି ହେଇଛି, ମୋର ବି ସେମିତି ନାକ ଜନ୍ତି ହେଇଛି। ଆଉ ସେଇଟା ହିଁ ତ ଟିକେ ଖରା ଟିକେ ପାଗ ଦେଇଛି, ମାନେ ଆସ୍ତେ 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 ଖରା ଆସିଲାଣି। ତ ମୁଁ ସେଥିପାଇଁ ଖରା ପାଇବା ପାଇଁ ଛାତ ଉପରେ ଅଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଫୁଲ ଫୁଟିଛି, ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖିପାରୁଥିବେ ଆପଣମାନେ, ଆମର ଗେଣ୍ଡୁ ଫୁଲ ସବୁ ମଣ୍ଡା ଗେଣ୍ଡୁ ଫୁଲ ବଡ଼ ବଡ଼ କରି ଫୁଟିଛି। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଅନୁ, ଏକାଥରେ ଥଣ୍ଡା ଭଲ କରିବ କି? ତ ମୋତେ ଥଣ୍ଡା ହେବା ସଙ୍ଗେ ସଙ୍ଗେ ଅନୁକୁ ବି ମଧ୍ୟ ଥଣ୍ଡା ହେଇଯାଇଛି। ସେଥିପାଇଁ ଆଈଙ୍କ ଘରୁ ଗୋଟେ ଦେଶୀ ଉପଚାର ଆଣିଛି। ମୁଁ ଆଈଙ୍କୁ ପଚାରିଥିଲି କି ଆଉ ଦେଶୀ ଉପଚାର କ'ଣ, ସେ ଏଇ ମଲମଟା ଦେଇଛନ୍ତି, ଏଇ ମଲମଟା। ଆଉ ଆଜ୍ଞା, ମୁଁ ମାନେ ଏ ଦେଶୀ ଉପଚାରଟା ମାରିଦେଇକି ମୋ ନାକରୁ ଖାଲି ସେଙ୍ଗାଣି ବହୁଛି। ଦେଖିପାରୁଥିବେ କେତେ ମାତ୍ରାରେ ମୋର ସେଙ୍ଗାଣି ବହୁଛି ଆଉ ଆଖିରେ ଲୁହ ବହୁଛି। ଏବେ ଅନୁଙ୍କ ଉପରେ ସେଇଟା ହେବ, ଆଉ ଦେଖିବା ତାଙ୍କ ରିଆକ୍ସନ୍ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଶୁଙ୍ଘିଦେ, ଖାଲି ଶୁଙ୍ଘିଦେ, ଭିତରକୁ ଦେଇ ଶୁଙ୍ଘିଦେ। ହଁ, ଟିକେ ନଗେଇଦେ ଭିତରେ। ଜୋର କରି ଶୁଙ୍ଘିଦେଲୁନି, ଜୋର କର।
ପୋଡ଼ିବ।
ପୋଡ଼ିବ ତ, ତାପରେ ଏକାଥରେ ଛାଡ଼ିଯିବ।
ଥାଉ, ମୋର ଥାଉ।
ଲୋ, ସତରେ ସିରିୟସଲି ଛାଡ଼ିଯିବ। ଜୋର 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 ଜୋର। ପୁଣି ମୋ ଲୋ, ଛାଡ଼ିଯିବ କହିଲି ପରା। ହଁ, ଛାଡ଼ିଦିଅ, ଆପେ ଥୁପା ଥୁପା ବାହାରିବ। ତଳକୁ ତଳକୁ ନା, ମାନେ ମୁହଁଟା କରିଦିଅ। ଦେଖିଆ, ଭଲ ଜିନିଷଟା। ଅନା, ମୁହଁଟାକୁ ଟିକେ ଅନା।
ମୋର ଦରକାର ନାହିଁ।
ଏକାଥରେ ଥଣ୍ଡା ଥଣ୍ଡା କୁଆଡ଼େ ଯିବ ବାଟ ପାଇବନି, ବୁଝିଲୁ? ଓହୋ, ଅନୁଙ୍କ ରିଆକ୍ସନ୍ ଦେଖିପାରୁଥିବେ କେମିତି ଭାବରେ ଥଣ୍ଡା ଆମ ଦୁଇ ଜଣଙ୍କୁ ପୁରା ଅଲଗା ପ୍ରକାର ଲାଗୁଛି ଏସବୁ ବାହାରି ସାରିଲା ପରେ। ଓହୋ, ମୋର ତ ଥୁପା ଥୁପା ନାକର ପାଣି ବହୁଛୁ। ତୋର ବୋଇଲାଟା ବୁଇନି। ଅନୁଙ୍କର ତ ରିଆକ୍ସନ୍ ଆପଣମାନେ ଦେଖିଲେ, କିନ୍ତୁ ମୋର ଦେଖନ୍ତୁ, ମୋ ରିଆକ୍ସନ୍ କେମିତି। ଆଖିରେ ପାଣି ବହୁଛି, ନାକରେ ମଧ୍ୟ ପାଣି ବହୁଛି, ଦେଖିପାରୁଥିବେ ନିହାତି ଭାବରେ। ମାନେ ଏଇଟା ମାରିଦେଲି, ମାରିକି ଏମିତି ଏମିତି ଖାଲି ଘୁରେଇ ଦେଇଛି, ଏମିତି ଏମିତି ଘୁରେଇ ଦେଇଛି, ତାପରେ ପୋଡ଼ା ଜଳା ଆରମ୍ଭ କରିଛି, ପୁରା ଅଲଗା ପ୍ରକାର। ଅନୁକୁ ଦେଖନ୍ତୁ, ପୁରା ଲାଜ ଲାଜ କୋଳି ଲତା। ଏକାଥରେ ଥଣ୍ଡା କ'ଣ, ଥଣ୍ଡା ଜ୍ୱର ସବୁ ଛାଡ଼ିଯିବ ହେଲା। ଓହୋ, ଆଇ କି ମଲମ ଦେଲା, ମାନତେ ପଡ଼ିବ ମଲମ। କ'ଣ ସବୁ ବୋହି ଆଣୁଛ ମା?
ମଟନ ଆଣିଛନ୍ତି।
ହେଁ?
ରସୁଣ, ଅଦା, ପିଆଜ, ମଟନ।
ମଟନ, ଏ ହାତର ମଟନ। ଇସ୍, ଛାଡ଼ଖାଇଟା ପୁରା ଭଲସେ ମାନିବ ଆଉ।
ବାପା ଛାଡ଼ଖାଇ ମାନିବେ ଆଉ।
ଛାଡ଼ଖାଇ ମାନିବେ ଆଉ। ଆଉ ବାପା ଗଲେ କାଢ଼େ? ଛାଡ଼ଖାଇ ଭଲସେ ମାନିବ ଏ।
ଛାଡ଼ଖାଇ ମନେ ତ ଦେଲନି ଆଉ।
କିସ ମାନତେ ଦେଲନି? ଆଜି ମାନିଦିଅ ଛାଡ଼ଖାଇ। ତ ରାତି ପାଇଲେ ଗୁରୁବାର, ଆଉ ଗୁରୁବାର ପାଇଁ ଆମର ଚାଲିଛି ଏବେ ଦାଣ୍ଡ ଦୁଆର ମୁହଁରେ ଗୋବର ଲିପା। ଦେଖୁଛନ୍ତି ତ ଆପଣମାନେ, ଛୁଆମାନେ ସ୍କୁଲରୁ ଛୁଟି ହେଇକି ଯାଉଛନ୍ତି। ଏଇଟା ପୁରା ଦେବୁ ଟୋଟାଲଟା। ଗୋବର ଲେପନ ଚାଲିଛି ପୁରା ହାଏ ରାସ୍ତା ପର୍ଯ୍ୟନ୍ତ ଯିବ, ହାଏ ସେତିକି ରାସ୍ତା ପର୍ଯ୍ୟନ୍ତ, ସେଇଟା ହିଁ ଏତିକି ବାଟ ପର୍ଯ୍ୟନ୍ତ ଯିବ। ଏଇସବୁ ଯେଉଁ ମରା ହେଉଛି, ଗୋବର ଲିପନ ମରା ହେଉଛି, ସେଠି ଝୁଣ୍ଟି ଅଙ୍କା ହେବ। ଆଉ ଆରଥର ମାନେ ଫାଷ୍ଟ ଗୁରୁବାରରେ କ'ଣ ହେଇଥିଲା କି, ଆମର ଦୁଆର ମୁହଁଟା ଯେଉଁ ମାଟି ଦେଇକି କରାହେଇଥିଲା, ସେ ମାଟି ଦେଇକି ଆମର ଓଦା ଥିଲା, ସେଥିପାଇଁ ମାନେ ଏତେ ଭଲସେ ଝୁଣ୍ଟି ହେଲାନି। ଆଉ ଏଇଥର ମାନେ ଦାଣ୍ଡ ଦୁଆର ମୁହଁ ପୁରା ଶୁଖିଯାଇଛି, ମାନେ ହେଇଗଲାଣି 7 ଦିନ କାନ୍ତରୁ ହେଇଗଲାଣି, ଶୁଖିଯାଇଛି ଆଉ ଷ୍ଟ୍ରଙ୍ଗ ବି ମଧ୍ୟ ହେଇଯାଇଛି। ଆଉ ଏଇଥର ଝୁଣ୍ଟିଟା ବହୁତ ହି ବଢ଼ିଆ ହେବ। ଆଉ ଝୁଣ୍ଟି ଯେତେବେଳେ ଆଙ୍କା ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆଉ କେମିତି କ'ଣ ହେଉଛି ଝୁଣ୍ଟି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି ଭାବରେ। ତ ଅନୁ ତାଙ୍କର ଚଲେଇଛନ୍ତି ଏପଟେ ଗୋବର ଲିପା, ଦେଖୁଛନ୍ତି ଆପଣମାନେ। ମା ଏଠି ବସିଯାଇଛନ୍ତି ରୋଷେଇ କରିବାରେ। କ'ଣ ରୋଷେଇ କରୁଛ ମା?
ମଟନ।
ମଟନ।
ମଟନ ହେଇସାରିଲା ପରେ ଚିକେନ ହବ।
ମଟନ ହେଇସାରିଲା ପରେ ଚିକେନ ହବ ନା? କେତେ ମଟନ ଆଣିଛନ୍ତି ବାପା?
ବାପା ଆଣିଛନ୍ତି 700।
ବାପା 700 ମଟନ ଆଣିଛନ୍ତି। ମୁଁ ପୁଣି ଚିକେନ ନେଇ ଆସିଲି କିଲେ 300, ସେଇଟା ହିଁ।
ହଁ ଯେ, ରାତି ପାଇନେ ଗୁରୁବାର, ଏତେ ଚିକେନ ଆଣିଛ, ମଟନ ଆଣିଛ, କିଏ ଖାଇକି ତାକୁ ସାରିବ ଆଜିରେ?
ଆଉ ଫ୍ରିଜଟା ଯୋଉ ଅଣା ହେଇଛି, ଫ୍ରିଜଟାରେ ପୁରେଇ ଦେବନି?
ଫ୍ରିଜରେ ପୁରେଇବା ଯେ, ହେଲେ ଆଜି ଶୁକ୍ରବାର ଦିନ ନେଇ ଖାଇଥାନ୍ତ ପୁଣି।
ସେଇ ଶୁକ୍ରବାର ପର୍ଯ୍ୟନ୍ତ କଞ୍ଚା ମାଂସଟା ରଖିଦେବା।
କଞ୍ଚା ମାଂସ ରଖିଦବା ଯେ, ହେନେ ତଟକା ଜିନିଷର ଟେଷ୍ଟ ଆଉ ଫ୍ରିଜ ଭିତରେ ରଖିକି ଖାଇବାର ଟେଷ୍ଟଟା
ଆଉ ସେଟା ଠିକ ଯେ, ଆଉ କିସ କରିବା, ଅଧିକାରୁ ଅଧିକା ହେଇଗଲାଣି, ଆଉ କିସ କରିବା?
ହଁ ପରା, ଏଇ ଅଧିକ 700 ଖାସି ମାଂସ ଖାଇକି ସାରିବା, ଆମେ 3 ଜଣ ଲୋକ। ଆଉ ସେ ଝିଅ ଆଉ ଅନୁ ତ ଖାଇବେନି ଖାସି ମାଂସ।
ହଁ, ସେଇଥିପାଇଁ ତ ଚିକେନ ଯାଇକି ନେଇ ଆସିଲି ମୁଁ।
ଚିକେନ ଆଣିଲୁ, 500 ଚିକେନ ନେଇ ପଳେଇ ଆସିଥାନ୍ତୁ। ତୁ କିଲେ 300 ନେଇଛୁ, ତାକୁ ଖାଇବୁ ନା ଆକୁ ଖାଇବୁ?
କଣ କରିବା, ନେଇ ଆଇଲି ଗୋଟେ, ଆଉ ଗୋଟେ ଭଲ କୁକୁଡ଼ାଟା ପାଇଛି, ଗୋଟେ ନେଇ ଆଇଲି ଆଉ।
ହଉ ଆଣିଛୁ, ଦେଖିବା ତୁ କେତେ ଖାଇବୁ ମୁଁ ଦେଖିବିନି। ଖାଇଲା ବେଳକୁ 2 ପିସ୍ ଆଣିବୁ, 5 ପିସ୍।
ପକୋଡ଼ା କରିଦବ, ସମସ୍ତେ ଖାଇଦେବେ।
ପକୋଡ଼ା କରିବା ଯେ, ଏଇ ଆସିକି ହେଲାଣି ଦିନ 1:30 ହେଲାଣି, ବିଲର ଧାନ କଟା ଚାଲିଛି। ମୁଁ ବିଲକୁ ଯିମି ବୋଲି ଭାବିଛି, ଆଉ ସେଠି ତାଙ୍କ ସେ ମୂଲିଆ ସେମାନେ ଫେରିନେ ଆମର କିଛି କାଟିଦେବେ ବୋଲିକି ମୁଁ ସେମାନଙ୍କ ପଛେ ପଛେ ଚାଲିଛି।
ଓହୋ।
ତୁ ଯଦି ବାର ବାର ତାପରେ ତାପରେ କାମ, ତାପରେ ରାତି ପାଇନେ ଗୁରୁବାର, ଅନୁ ତ ରହିଲା ହଉଛି ପୂଜା ସଜର।
ହଁ, ପୂଜା କାମର।
ପୂଜା କାମର ସେଠି ଦାଣ୍ଡ ଲିପୁ, ସେଇଠି ଆଇଁଷ ମାଇଁଷ ଯଦି ହବ, ସେ ଫେରେ ଝୋଟି ଦବ।
ଦାଣ୍ଡ ଲିପୁଛି ପା। ମତେ ଥଣ୍ଡା ପ୍ରବଳ।
ଭଲ ଥଣ୍ଡା ତତେ ହେଇଛି, ଅନୁକୁ ହେଇଛି, ମତେ ବି ଆକ୍ରୋଶ କରୁଛି।
ମାନେ ହବ ହବ ବୋଲି ହଉଛି।
ସେ କାହିଁକି ନା ଆମେ ଯୋଉ 2 ଦିନ କାଳ ବିଲରେ ରହିନି, ବିଲର ପାଣି ଫାଣି ପିଇଛି ଜୋରୁ, ଯାହା ଫଳରେ କି ମତେ ଥଣ୍ଡା ଥଣ୍ଡା ଧଇଲାଣି। ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଏଇକ୍ଷଣିକା।
ପପୟା ପକେଇବ ନା ଏଟାର?
ନା, ସେଠାରେ ଆଳୁ ଦିଆଯିବ ବ୍ରଏଲର।
ବ୍ରଏଲର ଇଏ କରାହବ ତ।
ବ୍ରଏଲର ପପୟା ଦିଆଯାଏନି, ତଥାପି ଛୋଟ ଛୋଟ କରି ଟିକେ ଦବା ଆଉ ଭଲ ଲାଗିବ।
ପପୟା ପକେଇଲେ ଭଲ ଭଲ ଲାଗେ।
ଦେଶୀ କୁକୁଡ଼ାର ପପୟା।
ସେଇଆ ପରା।
ତଥାପି ଏଇଟା ଟିକେ ଦେଇଦବା, ସେଇଦିନ ଟିକେ ଭଲ ଲାଗିବ ଆଉ।
ତ ଚାଲିଛି ବର୍ତ୍ତମାନ ଆମର ରୋଷେଇ, ମା ଚଲେଇଛନ୍ତି ରୋଷେଇ।
ମାଂସଟା ଏତେ ଗୁଡ଼ାଏ ମାଂସ ଆଣିଛୁ, କେତେବେଳେ କିଏ ଖାଇବ?
ଦେଖୁଛନ୍ତି ଆପଣମାନେ। ସମସ୍ତେ ମିଶି ମିଶାଇ ଖାଇଦେବା ଆଉ ପକୋଡ଼ା କରିଦେବା, ଖାଇଦେବା, କଷିଦେବା, ଖାଇଦେବା ଆଉ ଗୋଟେ ଛାଡ଼ଖାଇ ଛାଡ଼ଖାଇ ଭଳିଆ ମାନିବା ନା ଆଉ।
ଛାଡ଼ଖାଇ ଛାଡ଼ଖାଇର ମାନିବା।
ଆଉ ରେଡି।
ରେଡି, କେତେ ଖାଇବୁ ମୁଁ ତତେ ଦେଖିମି ଆଜି।
ଆଉ
ରେଡି ରେଡି ମେଡି।
କେଡି।
କେଡି ତ 500 ଆଣିତେ କହିନି, ସେ ଯାଇ କିଲେ 300 ଘିନି ଚାଲି ଆଇଲା। ଏକୁ ଖାଇବୁ, ଖାସି ଖାଇବୁ,
ସବୁ କିଛି ଖାଇବା।
ହଉ, ବାପରଙ୍କ ଆଖି ବଡ ବଡ, ପେଟଟା ଏଡ଼ିକିଟେ। ବାପା ଘିନି ଆଣିବେ ଏତିକି, ଖାଇବେ ଏତିକି। ପୁଅ ଘିନି ଆଣୁଛି ଏତିକି, ଖାଇବ ଏତିକି।
ହଁ, ଆଉ ସେଇଆ ଆଉ।
କେତେ ଖାଇବ ମୁଁ ଟିକେ ତମକୁ ଦେଖିମି ଆଜି।
ସେଇଆ ଆଉ। ତ ଚାଲିଛି ଆମର ଧାନ କଟା। ଆମ ବିଲରେ ଏବେ ଧାନ କଟା ହେଉଛି, ଦେଖିପାରୁଥିବେ ଆପଣମାନେ। ମାନେ ସେ ମୁଣ୍ଡରୁ ଧାନ କାଟି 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 ଆସିଲେଣି ଏ ମୁଣ୍ଡ ପର୍ଯ୍ୟନ୍ତ। 1, 2, 3, 4, 5, 6, 7, 7 ଜଣ, 7 ଜଣ କାଟୁଛନ୍ତି। ତ ଏଇଟା ଲାଷ୍ଟ ମୁଣ୍ଡ। ଏ ଲାଷ୍ଟ ମୁଣ୍ଡ ସରିଲା ପରେ ସରିଗଲା। ଆଉ ଥକିଗଲଣି? ଆଉ ଟିକେ। ହଁ, ଆଉ ଟିକେ ପରା, ଆଉ ଟିକେ, ଆଉ ଟିକେ। ଏଠି ମା ଅଛନ୍ତି। ଚାଲିଛି ଧାନ କଟା ଆମର।
ହଁ, ମୁଁ ପୁରା ଆଉ କାଟି ପାରୁନି। ସେମାନେ ସେଥିପାଇଁ ବାପା ତାଙ୍କର ସବୁ ଲୋକ ଘିନି ଆଣି ପକେଇଦେଲେ। ସେପଟରେ ବି ବହୁତ ଲୋକ ପଡୁଛନ୍ତି।
ସେପଟରେ ବି ଲୋକ ପଡୁଛନ୍ତି। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦଉଛି। ବହୁତ ଲୋକ ଅଛନ୍ତି ବିଲରେ। ସେ ଏଇ ବିଲଟା ତମକୁ କେତେ ଦିନ ଲାଗିଥାନ୍ତା?
ମତେ କାଲିକି ସାରି ଦେଇଥାନ୍ତେ।
ଆଁ?
ଗୋଟେ ଦିନ ନାଗିଥାନ୍ତା।
ଗୋଟେ ଦିନ ଲାଗିଥାନ୍ତା। ସେମାନେ ଯୋଉ ଆସିଲେ କେତେ ସମୟ ଲାଗିଲା? 5-10 ମିନିଟର କାମ ଶେଷ।
ହଁ, ସେମାନେ କାଟିକି ତାଙ୍କର ଅଭ୍ୟାସ। ମୁଁ ଆଉ ଧାନ କଟା ଏତେ ଜାଣିଛି ନା।
ଆଉ
ମୋର ଏକ୍ସପିରିଏନ୍ସ ଏସବୁ ନାହିଁ।
ଖାଲି କାମ ଚଳା।
ଖାଲି କାମ ଚଳେଇବା ପାଇଁ ଏ ଲୋକ ନ ମିଳିବାକୁ ମୁଁ କାଟି କୁଟା ଦିଏ। ଘର ବସିମି ଶୋଇମି କଣ ପାଇଁ, ଲୋକ ତ ବହୁତ। ଘରେ ବସି ଶୋଇକି ମୁଁ ଆଉ କଣ କରିବି? ଆସିକି ଟାଇମ୍ ପାସ୍ କରିଦିଏ। କାଟି କୁଟାଇ କାଟି କୁଟାଇ ଏରା ଦିନେ 2 ଦିନ ନା। ମୁଁ କଣ ଲୋକର କାମ କରତେ ଯାଉଛି ନା, ନିହାତି ମୋର ହଁ।
ସରିଗଲାଣି। ସବୁ କାଟିକି ବୁଡେଇ ଦେଲଣି। ଏଇଟା କେ ଠେସର ପିଟିବ ନା କିସ?
ହଁ, ଠେସର ପିଟା ଯିବ। ଆଉ କଣ ହାତରେ ପିଟିବା ନା, ଆଉ ଅଛି ନା ସେ ଯୁଗ?
ଆଁ?
ନା, କାଟି।
କାଟିକି ଏଗୁଡ଼ା ମାନେ ଆମର ସାରିଦେଲେଣି।
ଧାନ କଟାଟା।
ଧାନ କଟାଟା ସରିଗଲାଣି।
ୟା ପରେ ଫେରେ ବାନ୍ଧା ବୁନ୍ଧି ହବ।
ଏମାନେ ବାନ୍ଧିବେ କି ଏମାନେ?
ନା, ଆଉ ତାଙ୍କର କିଏ ଆସିବ ବାନ୍ଧିଦବ, ଲୋକ ଜଣେ ଆସିବ ବାନ୍ଧିଦବ।
ତମ ପଟେ କାଟିକି ଆସିଛ ନା ଆସିନ?
ଏଇ।
ଓ, ସେପଟେ ଆଗୁଥିରିଆ। ଓହୋ, ଆଗେ ତାହେଲେ କାମ ଗୁଛେଇକି ତାହେଲେ ଏପଟେ ଆସିଛ କାଟିତେ ନା?
ନିଜର ସାଉଥିବେ, ତାପରେ ପରର କରିବେ।
ନିଜର ସାଉଥିବେ, ତାପରେ ପରର କରିବେ ନା?
ଏଟା ଏକ୍ସଟ୍ରା ଏକ୍ସଟ୍ରା ମଜୁରୀ ନେଲେ ତାଙ୍କର ଖର୍ଚ୍ଚ ପାଣି କରିବେ ଆଉ ତାଙ୍କ
ଓହୋ, ତମ ଘର ମାନଙ୍କର କରାହେଇ ସାରିଛି? ତମ ଘର ମାନଙ୍କର କରାହେଇ ସାରିଛି ନା? ଓହୋ, ତ ଚାଲିଛି ଆମର ଧାନ କଟାକଟି। ତ ଆଜି ପାଖାପାଖି ସରିଯିବ। ତ ମୁଁ ଶୁକ୍ରବାର କରିବା ପାଇଁ ଆସିଥିଲି ଏଇ ବିଲକୁ, ଆଉ ଆଜି ଏଇ ବିଲରେ ହିଁ ଧାନ କଟା ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ମାନେ ସେ ମୁଣ୍ଡରୁ ଆରମ୍ଭ ହେଇକି ଏ ମୁଣ୍ଡ ମାନେ ସରିବା ପର୍ଯ୍ୟନ୍ତ ହେଲାଣି। ଆଉ ଏଠି ମା ବି ଠିଆ ହେଇଛନ୍ତି। ଆଉ କେମିତି ଭାବରେ ଧାନ ସବୁ କଟା ଚାଲିଛି ଦେଖିପାରୁଥିବେ ଆପଣମାନେ। ମାନେ 7 ଜଣ ଏଠି ଅଛନ୍ତି, ଆଉ 7 ଜଣ ବହୁତ ସ୍ପିଡ଼ରେ କାଟୁଛନ୍ତି। ମାନେ ତାଙ୍କ ସ୍ପିଡ଼କୁ ମାନତେ ହବ। ମାନେ ସେଇଠୁ ବିଲଟା ଆରମ୍ଭ ହେଇଛି ଏଇଠିକି ପର୍ଯ୍ୟନ୍ତ, ତ 10 ମିନିଟ୍ ଭିତରେ ସେ କାଟିକି ପୁରା ମାନେ ଛିନଛତ୍ର କରିଦେଲା। ସେଇଟା ହିଁ।
ମାନେ ଯୋଉ ପଶିଗଲେ ଦିଟା ବିଲରୁ 5 ମିନିଟ୍ କାଟିକି ଉଡେଇ ଦେଲେ।
5 ମିନିଟ୍ରେ କାଟିକି ଉଡ଼େଇଦେବେ। ତାହେଲେ ମୂଲିଆ କାହିଁ ଲଗେଇବାନି କୁହ?
ହଁ, ଉଡେଇ ଦେଲେ ପୁରା ସେମାନେ।
ସବୁଠୁ ଭଲ ମୂଲିଆ ନା, ତାଙ୍କର ଏକ୍ସପିରିଏନ୍ସ ଅଛି। ଏକ୍ସପିରିଏନ୍ସ ପରେ ପରେ ବି ଆମର ମାନେ ଶୀଘ୍ର ହବ ସବୁ ଜିନିଷଟା ନା।
ହଁ, ସେମାନେ ଆଗରୁ ଏସବୁ କାଟି କୁଟାକି ସେମାନଙ୍କର ଅଭ୍ୟାସ ଅଛି ନା। ଆମେ ଆଉ ଘର ପଶିଲା ଲୋକ, ଆମେ ଏଇ କାମ ପାରିବା ନା?
ସେଇଆ ପରା।
ପାରିବାନି କାହିଁ ଆମେ?
ତାଙ୍କର ମାନେ ଛୋଟ ବେଳୁଠୁ, ମାନେ ପିଲା ବେଳଠୁ ସେ କଲେଣି କାମ। ସେଇଟା ହିଁ ତ ଚାଲିଛି ଆମର ଧାନ କଟା। ଆଉ ଆପଣମାନଙ୍କର ସେପଟେ ଧାନ କଟା ସରିଲା କି ନାହିଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେଇଟା ହିଁ ତ ବିଲକୁ ଆସିଥିଲି, ଆଉ ଧାନ କଟା ତ ଅଲରେଡ଼ି ସରି ସରି ଆସିଲାଣି। ଆଉ ମୋର ଏଠି କିଛି କାମ ନାହିଁ, ଏବେ ଚାଲିଲି ଘରକୁ। ଆଉ ଘରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଆଉ ତ ସନ୍ଧ୍ୟା ସମୟରେ ଅନୁ କେମିତି ଭାବରେ ଝୁଣ୍ଟି ସବୁ କାଟୁଛନ୍ତି ଦେଖିପାରୁଥିବେ ଆପଣମାନେ। ଆଜି ବହୁତ ହି ବଢ଼ିଆ ଲାଗୁଛି ଝୁଣ୍ଟି, କାହିଁକିନା ଆଜି ମାଟି ସବୁ ଶୁଖିଯାଇଛି ଆଉ ଛୁଞ୍ଚ ବି ମଧ୍ୟ ଦିଆହେଇଥିଲା। କେତେ ସୁନ୍ଦର ଭାବରେ ସବୁ ଝୁଣ୍ଟି ଦେଖିପାରୁଥିବେ। ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସେଇଟା ହିଁ ଥଣ୍ଡା ପ୍ରବଳ ମାତ୍ରାରେ, ଯାହାଫଳରେ କି କଥା କହିଲା ବେଳେ ଅସୁବିଧା ଟିକେ ହେଉଛି। ଆଉ ଏବେ ବି ଆମର ଝୁଣ୍ଟି ଅଙ୍କା ଚାଲିଛି। ହନୁ ବର୍ତ୍ତମାନ ଆମର ଝୁଣ୍ଟି ଆଙ୍କୁଛନ୍ତି ସନ୍ଧ୍ୟାବେଳ ସମୟରେ। ମା ଯାଇଛନ୍ତି ବିଲକୁ, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଉ ଗୋଟେ ବିଲ ଆମର କଟା ଚାଲିଛି, ତ ସେଥିପାଇଁ ବିଲରେ ଅଛନ୍ତି, ଆସିବେ ଆଉ ଟିକେ ପରେ। ସେଇଟା ହିଁ ଚାଲିଛି ଝୁଣ୍ଟି ଅଙ୍କା। ମାନେ ସେପଟୁ, ମାନେ ରାସ୍ତା ପଟୁ ଆସିଲା ଏପଟ ପର୍ଯ୍ୟନ୍ତ। ପୁଣି ଏଇସବୁ ଯେଉଁ ଗୋବର ଦିଆହେଇଛି, ଏଇ ଗୋବର ଉପରେ ହିଁ ଝୁଣ୍ଟି ହେବ ଏତିକି ପର୍ଯ୍ୟନ୍ତ, ସେଇଟା ହିଁ। ଆଉ ଘର ଦୁଆର ମୁହଁରେ ସେପଟେ ବି ଝୁଣ୍ଟି ଅଙ୍କା ହେବ। ତ ଚାଲିଛି ଝୁଣ୍ଟି ଅଙ୍କା, ଦେଖୁଛନ୍ତି ତ ଆପଣମାନେ। ଆପଣମାନଙ୍କୁ ସେଦିନକାର ଝୁଣ୍ଟି ଆଉ ଆଜିକାର ଝୁଣ୍ଟି କେଉଁଟା ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଥଣ୍ଡା ପ୍ରବଳ ମାତ୍ରାରେ, ତ କଥା କହିବା ପାଇଁ ଟିକେ ଦିକ୍କତ ହେଉଛି। ଅନୁଙ୍କୁ ବି ଥଣ୍ଡା, ତ ସେଥିପାଇଁ ସିଏ ମାନେ କଥା କହିବା ପାଇଁ ଅଣସଙ୍କଟ ହେଉଛନ୍ତି, ମାନେ କଥା ଭଲକି କହିପାରୁନାହାନ୍ତି। ତ ଚାଲିଛି ଆମର ଝୁଣ୍ଟି ଅଙ୍କା।